ବନ୍ଦ ଘରୁ ସାମ୍ବାଦିକଙ୍କର ମୃତଦେହ ଉଦ୍ଧାର। ହତ୍ୟା କରି ଘରେ ତାଲା ପକାଇ ସହକର୍ମୀ ଫେରାର ହୋଇଥିବା ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ବ୍ରହ୍ମପୁର ଗୋପାଳପୁର ଥାନା ରେଡ଼ିକା ସାହିର ଏକ ଭଡ଼ା ଘରୁ ସାମ୍ବାଦିକଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତକ ଜଣକ ହେଉଛନ୍ତି ଗାଙ୍ଗପୁର ଥାନା ଖଇରପୁଟ ଗାଁର ଜଗନ୍ନାଥ ନାୟକ। ସେ ବେଲଗୁଣ୍ଠା ବ୍ଲକ ସାମ୍ବାଦିକ ଭାବେ କାର୍ଯ୍ୟ କରିବା ସହିତ ଗୋପାଳପୁର ଅଞ୍ଚଳରେ ଏକ ଫାଷ୍ଟଫୁଡ୍ ଦୋକାନଟିଏ କରିଥିଲେ। ତାଙ୍କ ଭାଇ ପୁନିଆ ଗତ ମଙ୍ଗଳବାର ଦିନ କଲ୍ କରିଥିବା ବେଳେ ତାଙ୍କ ଫୋନ୍ ସୁଇଚ୍ ଅଫ୍ ରହିଥିଲା। ଏହାପରେ ସେ ତାଙ୍କ ସହିତ ଯୋଗାଯୋଗ ନ କରିବାରୁ ଭାଇକୁ ଦେଖା କରିବାକୁ ଗୋପାଳପୁର ଆସିଥିଲେ। ଏଠାରେ ଭଡ଼ା ଘରେ ରହୁଥିବା ଘରୁ ଦୁର୍ଗନ୍ଧ ବାହାରିବା ଜାଣି ସେ ପୋଲିସକୁ ଏନେଇ ଖବର ଦେଇଥିଲେ। ପୋଲିସ ଆସି ବନ୍ଦ ଘରୁ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ମୃତଦେହ ନିକଟରୁ ଏକ ପଥର ଏବଂ କାଠ ଫାଳିଆ ମିଳିଛି। ଜଗନ୍ନାଥଙ୍କର ସହକର୍ମୀଙ୍କର କୌଣସି ପତ୍ତା ମିଳୁନଥିବା ବେଳେ ମୃତ ଜଗନ୍ନାଥଙ୍କ ଚେନ୍, ହାତର ମୁଦି ନଥିବା ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ବନ୍ଦ ଘର ଭିତରୁ ସାମ୍ବାଦିକଙ୍କର ମୃତଦେହ ଉଦ୍ଧାର ହୋଇଛି। ହତ୍ୟା କରି ଘରେ ତାଲା ପକାଇ ସହକର୍ମୀ ଫେରାର ହୋଇଥିବା ଥାନାରେ ପରିବାର ଲୋକଙ୍କ ପକ୍ଷରୁ ଅଭିଯୋଗ କରାଯାଇଛି। ବ୍ରହ୍ମପୁର ଗୋପାଳପୁର ଥାନା ରେଡ଼ିକା ସାହିର ଇଏ ହେଉଛି ଘଟଣା। ଏକ ଭଡ଼ା ଘରୁ ସାମ୍ବାଦିକଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଉଛନ୍ତି ଗାଙ୍ଗପୁର ଥାନା ଖଇରପୁଟ ଗାଁର ଜଗନ୍ନାଥ ନାୟକ। ସେ ବେଲଗୁଣ୍ଠା ବ୍ଲକ ସାମ୍ବାଦିକ ଭାବେ କାର୍ଯ୍ୟ କରୁଥିଲେ ଆଉ ତା ସହିତ ଗୋପାଳପୁର ଅଞ୍ଚଳରେ ଗୋଟିଏ ଫାଷ୍ଟଫୁଡ ଦୋକାନଟିଏ କରିଥିଲେ। ତାଙ୍କ ଭାଇ ତାଙ୍କୁ ଯେତେବେଳେ କଲ୍ କରିଥିଲେ ଗତ ମଙ୍ଗଳବାର ଦିନ, ଫୋନ୍ଟି ସୁଇଚ୍ ଅଫ୍ ଆସିଥିଲା। ପରବର୍ତ୍ତୀ ସମୟରେ ମଧ୍ୟ ଯେତେବେଳେ ଯୋଗାଯୋଗ ହୋଇପାରିନଥିଲା, ସେତେବେଳେ ବ୍ୟସ୍ତ ହୋଇ ଭାଇକୁ ଦେଖା କରିବାକୁ ଗୋପାଳପୁର ସେ ଚାଲି ଆସିଥିଲେ। ଆଉ ଯେଉଁ ଘରେ ସେ ରହୁଥିଲେ, ଜଗନ୍ନାଥ ଯେଉଁ ଘରେ ରହୁଥିଲେ, ସେ ଘର ଭିତରୁ ଦୁର୍ଗନ୍ଧ ବାହାରୁଥିଲା ଏବଂ ଏହା ଜାଣିବା ପରେ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ଆସି ଯେତେବେଳେ ଘରର କବାଟ ଖୋଲିଥିଲା, ଏହି ବନ୍ଦ ଘର ଭିତରୁ ମୃତଦେହ ମିଳିଛି ଆଉ ତାକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ସବୁଠୁ ବଡ଼ କଥା ହେଉଛି ଯେ ମୃତଦେହ ନିକଟରୁ ଗୋଟିଏ ପଥର ଏବଂ କାଠ ଫାଳିଆ ମଧ୍ୟ ମିଳିଛି।
ଗୋଟେ ଘରରେ ବହୁତ ସ୍ମେଲ୍ ଆସିଛି ବୋଲି ସେ ସ୍ମେଲ୍ ଦେଖିକି ଆମର ପୋଲିସ ଷ୍ଟାଫ୍ ଆସିଥିଲେ। ଯେତେବେଳେ ଡାଉଟ୍ ହେଇଥିଲା ଏଇଟା ଗୋଟେ ଡିକମ୍ପୋଜ ବଡିର ସ୍ମେଲ୍ ବୋଲି, ସେଥିପାଇଁ ସେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଆଉ ଲୋକାଲ ୱିଟନେସେସ୍ ସାମ୍ନାରେ ସେ ତାଲା ବାହାର ପଟେ ଥିଲା, ସେଟା ଭାଙ୍ଗିକି ଭିତରେ ଗଲା ବେଳକୁ ଜଣା ପଡ଼ିଲା ସେଠି ଗୋଟେ ଶବ ଥିଲା ବୋଲି। ସେଟା ଡିକମ୍ପୋଜ ହେଇକି ଅଛି, ପାଖାପାଖି 4 ଦିନ ହେଇଥିବ ବୋଲି ଆମେ ସନ୍ଦେହ କରୁଛୁ। ସେ ଲୋକଙ୍କର ନାଁ ଅଛି ଜଗନ୍ନାଥ ନାୟକ, ତାର ବୟସ 37। ସେ ବେଲଗୁଣ୍ଠା ଏରିଆରେ, ଗଙ୍ଗପୁର ଥାନା ଏରିଆ ଭିତରେ ତାଙ୍କର ଗାଁ ଅଛି। ତାର ମାନେ ଏବେ ତାଙ୍କ ସାଙ୍ଗରେ ଯୋଉମାନେ ଥିଲେ ତାଙ୍କ ଉପରେ ଟିକେ ଡାଉଟ୍ ଅଛି। ଆମେ ବର୍ତ୍ତମାନ ଏନକ୍ୱାରି ଆମର ଆରମ୍ଭ ହେଇଗଲାଣି। ମର୍ଡର କେସ୍ ଗୋଟେ ରେଜିଷ୍ଟର ହେଇଛି। ଡେଡ୍ ବଡି ପୋଷ୍ଟମର୍ଟମ ପାଇଁ ଆମେ ପଠେଇଛୁ। କାଲି ସକାଳେ ପୋଷ୍ଟମର୍ଟମ, ଇନକ୍ୱେଷ୍ଟ ସବୁ ଆମର ହବ। ହେଲା ପରେ ଏକ୍ଜାକ୍ଟ କାରଣ ଜଣା ପଡ଼ିବ। ମିନୱାଇଲ୍ ଆମର ଇନଭେଷ୍ଟିଗେସନ ଆହୁରି ଆଗକୁ ଯିବ। ଖୁବ୍ ଶୀଘ୍ର ୟାର ଡିଟେଲ୍ସ ବାହାରିବ।